ଇଏ ଯେବେ କହିବ ପନତି, କିଛି ଲାଗିବନି, ସଇଲା। ଖାଲି ଆଳୁ ଆକୁ ଜଏଣ୍ଟ କରିଥିଲେ ଏଠି ଗୋଟେ ଆଳୁ ଖଣ୍ଡ ହବ। ଦିନରେ ହେଲାଣି 12:30, ଦାନ୍ତ ବସନ୍ତି। ଛଅ ଅଛି ଆଗରେ, ଏପଟେ ଆଉଟୁ ଡାଇରେକ୍ଟ ବାଜିରେ, ଏପଟେ ଡାଇରେକ୍ଟ ବି out. Hello guys, welcome to my new vlog. Guys, ଏବେ ଆମେ ଯାଉଛୁ SPL। ଆଜି ମ୍ୟାଚ୍ ଅଛି, ଷ୍ଟାର୍ଟ ହେବ ଆମ ଟୁର୍ଣ୍ଣାମେଣ୍ଟ, ଯାଉଛୁ ଦେଖିବାକୁ। ଆଉ ମୋର ଅଛି 4ଟା ବେଳକୁ ମ୍ୟାଚ୍। ମୋ ସାଙ୍ଗର ଯେଉଁ ଆମ ରୁମମେଟ୍ ଅଙ୍କିତ, ତାର ମ୍ୟାଚ୍ ଚାଲିଛି, ଆମେ ଯାଉଛୁ ଦେଖିବାକୁ। ଇଏ ତାର ଆସୁଛି, ଦହିବରା ଖାଇବ, ମ୍ୟାଚ୍ ଦେଖିକି ଯିବ। ତାକୁ କେତେ ଜୋରେ ଖରା ହେଉଛି ଏବେ। ହେଇଛି କେତେ ଗଲା? 9ଟା, 9:30 ପାଖାପାଖି ହେଇଛି।
ବହୁତ ଗରମ ହଉଛି ବେ।
ବହୁତ ଖରା ହେଉଛି ବା, ବହୁତ ଜୋରେ।
କଣ?
ଆଜି ଉତ୍କଳ ଦିବସ ବୋଲି ଛୁଟି ଅଛି କଲେଜ।
ଆରେ, ଏଠି କଣ କରିବା କଥା ଜାଣିଛୁ?
ସେଥିପାଇଁ କଣ କରିବା?
ସୋଲାର ପ୍ୟାନେଲ ଲଗେଇଦେଲେ ବଢିଆ।
ହଁ, ଭଲ ହବ। ସୋଲାର ପ୍ୟାନେଲଟା ଅଧିକ ମାନେ ଆକୁ ପଡ଼ିଯିବ ଟଙ୍କା। ହଉ, ଠିକ ଅଛି।
ଥରେ ପଡିବ।
ହୁଁ।
ଥରେ ପଡିବ।
ଦେଖ ଭାଇ, ସେଠି ଚାଲିଛି କ୍ରିକେଟ। ଏଠି ସବୁ ପିଲା ଆଉ ଆସିଥିଲେ ସପୋର୍ଟ କରିବାକୁ। ଫାଷ୍ଟ ବଲ୍ ଜିରୋ ଆଉଟ୍। କେତେଟା ବଲ୍ ଖେଳିଛୁ? ତିନିଟା ବଲ୍ ଆଉଟ୍। ଠିକ ଠିକ। ଦକ୍ଷେଶ, ତୋର କ'ଣ?
2 ଓଭର ଖେଳିଲି, 18 ରନ୍ ମାରିଲି।
କରିଛୁ ରନ୍? ଏ ଛକାଟା ଯାଇଥାନ୍ତା କଣ ଲାଗିଲା?
ଖାଲି ଫଲୋ ଅପ୍ ସଟ୍ ନାହିଁ।
ବଢ଼ିଆ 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 ଖେଳ ଚାଲିଛି। ସବୁ ଆସୁଛନ୍ତି।
ପୁରା ଖତମ କରିଦେଲେ ମ୍ୟାଚ୍।
ହଁ, ୱାନ୍ ସାଇଡ୍ ପୁରା।
ପୁରା ୱାନ୍ ସାଇଡ୍।
ଯା ଯା ଯା। କ'ଣ ଚାଲିଛି ମୁଁ ଜାଣିପାରୁନି। ତାଙ୍କ ଟିମ୍ ଜିତିଗଲା ଏବେ।
One minute later.
ଦେଖନ୍ତୁ ଗାଇସ୍, ଏ ମ୍ୟାଚ୍ ସରିଯାଇଛି। ଆମେ ଏବେ ଆସିଛୁ ପିଚ୍ ରିପୋର୍ଟ କରିବା, ପିଚ୍ ର ତଲାସ କରିବାକୁ। କ'ଣ କ'ଣ ପିଚ୍ର ହେଉଛି, କେମିତି ପିଚ୍ର ହାଲଚାଲ, ବାଉନ୍ସ ହେବ କି ଲୋ ହେବ, ସବୁ ଆଜି ଏକ୍ସପର୍ଟ ଦୁଇ ଜଣ, ଅଙ୍କିତ ବିଶ୍ୱାଳ, ସ୍ୱୟଂ। ଏ ତ କୋଉ ପିଚ୍ ଗୋଟେ କରୁଛ, ପିଚ୍ ନଷ୍ଟ କରୁଛ। ଦେଖ, ଏଇଟା ପିଚ୍ ଆମର। ହଁ ବା, ଦେଖୁନୁ କେମିତି ଦେଖ, ପୁରା ଅନ୍ ମାନେ ଦେଇ ଦେଇ ଏଇଠୁ ଉଠିଯିବ। ଦେଖ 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 ଦେଖ, ଏଇଟା ଦେଖ।
ଏଇଟା ଦେଖୁନୁ, ଏଇଠି ଦେଖ,
ହଁ ବା।
ଏଇଠି ଦେଖ, ଏଟା ସବୁ ଅନଇଭେନ୍।
ସବୁ। ଆଉ ଏପଟେ ଦେଖ, ଆମର ବକ୍ସ ଦେଖ, ବକ୍ସ ଦେଖ, ବୋଲିଂ ଲାଇନ୍ ହେଲା। ସେଟା ବକ୍ସ ଭିତରେ ପକେଇବ। ବୋଲିଂ ଲାଇନ୍ଟା କୋଉଠି ଗୋଟେ ଅଛି, ଏଇଠି ବୋଧେ। ମାନେ ଏତିକି ଭିତରେ ପକେଇବ, ଏତିକି ଏତିକି। ହଁ, ଏଇ ତ ଏଇ ଦେଖ, ଏଇଠି। ମାନେ ଏଇ ଆଗରୁ ପକେଇ ପାରିବନି। ଏତିକି ବକ୍ସ ଅଛି ଦେଖ, ଏଉଠୁ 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 ସେଇ ଯାଏଁ ମାତ୍ର ଠିଆ ହେଇକି ପକେଇଲ ହେଲା। ସେଇଆ ପକେଇ। ଖରା ହେଉଛି, ଆମର ଚାଲିଛି। ଇଏ ତ ଏବେ ଖେଳୁଥିଲା, ଆଉଟ୍ ହେଇଗଲା ତିନିଟା ବଲରେ ଶୂନରେ। ଆଉ କିଛି ନାହିଁ, ଚାଲ।
ସେଇଟା କିନ୍ତୁ ସେ ବକ୍ସଟା ଟିକେ ଛୋଟ ଯାଉଛି।
ହଁ, ଛୋଟ ହେଇଯାଉଛି।
ଛୁଇଁଲେ କଣ ନ ବଲ ଦଉଛନ୍ତି କଣ କେଜାଣି?
ହଁ, ଛୁଇଁଲେ ମୁଁ ଜାଣିନି, କିନ୍ତୁ ଆଗକୁ ଗଲେ ଆଉଟ୍ ନ ଦେବେ। ହଉ, ଠିକ୍ ଅଛି। ଦେଖୁଛ ତ ଆମର ଏଇଟା। ଆଉ ଖାଲି ଆମର ଅଛି ଆଗରେ ଛଅ ଅଛି ଆଗରେ, ଏପଟେ ଆଉଟୁ ଡାଇରେକ୍ଟ ବାଜିରେ, ଏପଟେ ଡାଇରେକ୍ଟ ବି ଆଉଟ୍। ଖାଲି ଆଗରେ ଛଅ, ଚାରି ସବୁଆଡ଼େ ଅଛି। ପଛରେ ଗଲେ ଦୁଇ ଦିଏ ସେଇଆ। ଏଇଠି ତ ଏତିକି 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 ଏତିକି।
ଏତିକି ତ କାଫି ଯେ ସର୍ଟ ପିଚ୍ ପାଇଁ।
ଆରେ କିନ୍ତୁ ସର୍ଟ ପିଚ୍ କଣ, ଏଇଟା ଟିକେ ଦୂର ନା।
ଚଳିବ ୟାର।
ମେନ୍ କଥା ଯାହାର ଯାହାର ଯେମିତି ଅଭ୍ୟାସ ଅଛି।
ହଁ, ସେଇଟା କଥା।
ମାନେ ଏତେ ବି ଛୋଟ ନାହିଁ, ଠିଆ ହେଇକି ପୁରା ଫୋପାଡ଼ିବ ଏମିତି।
ହଁ, ସେଇଟା ବି କଥା। କଣ କରିବା? ହଉ ହଉ, ଠିକ୍ ଅଛି, ହେଲା ଯାହା ହେଲା।
ଅଙ୍କିତ ଆଜି ପୁରା ଫ୍ଲପ୍ ହେଇଛି ଗାଇସ୍।
ଅଙ୍କିତ କମ୍ ବ୍ୟାକ୍ କରିବ, କମ୍ ବ୍ୟାକ୍ ହବ ତ।
ପର ମ୍ୟାଚ୍ ବୋଧେ ଫୋର୍ଥ ଭାଇ ଦି ଜଣ ଯାକ ଆସିବେ।
ଫୋର୍ଥ ତୁ, ଫୋର୍ଥ ତୁ କମ୍ ବ୍ୟାକ୍ କରିବୁ, ସଇଲା।
ନା ନା, ମିନିମମ୍ କଣ କହିଲ, ଟିମ୍ରେ ଦିଟା ଏକ୍ସଟ୍ରା ପ୍ଲେୟାର ରହିଲେ ଗୋଟେ କଣ କହିଲ ଲାଗେ।
ବାଲାନ୍ସ ହଁ, ତମର
ଛଅ କି ସାତ ଜଣ ଥିବ।
ଆଉ ଗାଇସ୍, ଆଜି ମୁଁ ତୁମକୁ କହୁଛି, ଅଙ୍କିତର ନେକ୍ସଟ ମ୍ୟାଚ୍ 50 ଯିବ।
50, ଏଇଟା ପ୍ରେଡିକ୍ସନ।
ଗ୍ୟାରେଣ୍ଟି।
ଗଲା, ଇଏ କହିଲା ମାନେ ସଇଲା, 200 ଟିମ୍ ଏଇ ଯା ଭାବନ୍ତୁନି, ସଇଲା।
ୟା ପର ବ୍ୟାକଫୁଟ ହେଇଯିବ।
ପୂର୍ବ ଏବେ ସେ ଜାଣିନଥିଲା ପିଚ୍ ର।
କାଇଁ ଶୁଣନ୍ତୁ, ଇଏ ଯେବେ କହିବ ପନତି, କିଛି ଆଉ ଲାଗିବନି, ସଇଲା। ମାନେ ଯାହା ସେ ମାରିବନି କି କହିଲା ମାନେ ସଇଲା।
ମୁଁ କହିଥିଲି ଜିତିବ ପଞ୍ଜାବ ବୋଲି, କିଏ ଜିତିଲା?
ମାନେ ଏଇ ଶୁଣ, ଆଇପିଏଲ ଗୋଟେ ଅଲଗା କଥା, ଏଇଠି ଅଲଗା କଥା।
ନା, କିଏ ଜିତିଲା?
ଏଠି ଯାହା କହିବ ସବୁ ଭୁଲଭାଲ
ନା, କହୁନୁ କିଏ ଜିତିଲା?
ଏଠି ଯାହା କହିବ ଭୁଲଭାଲ।
ଜିତିଲା।
ତ କହୁନି, ଭୁଲଭାଲ କଥା ସବୁ ହବ।
ଭୁଲଭାଲ କଥା କହୁଛି।
କିନ୍ତୁ ଏଇଟା ଗୋଟେ ଜିନିଷ ମୁଁ ନୋଟିସ୍ କଲି।
ହଉ ଚାଲ, ଆମ ହଷ୍ଟେଲ ଚାଲ।
କେବଳ ମୁଁ ହିଁ ବୋଲ୍ଡ।
କିଛି ଗରମ ହେଲାଣି ପୁରା।
ବୋଲ୍ଡ ଟିକେ ହଉନାହାନ୍ତି, ମାନେ କଣ କହିଲ?
ଗାଇସ୍ ଦେଖ, ଦିନରେ ହେଲାଣି 12:30, ଦାନ୍ତ ଘଷୁଛନ୍ତି। 12ଟା ହେଇଛି, 8ଟା। ହଁ, ଦେଖ। ହଁ, ଏଇଟା କ'ଣ ହେଇ ଦେଖ ଦେଖ ଦେଖ, ଏଠି କହୁଛି ସୂର୍ଯ୍ୟ ବି ଉଦୟ ହେଲେ ଉଠୁଛି 12:30ରେ। ଓହୋ, 8ଟା। କ୍ଲାସ୍ ଯାଉନ 9ଟାରେ?
ଏ ଛୁଟି ଅଛି, ଉତ୍କଳ ଦିବସ।
ଉତ୍କଳ ଦିବସ। ଖାଇବା ଗଲା। ଏବେ ଆମର ଆଜି ଅଛି ଚିକେନ। କ'ଣ ଅଫ୍ କି ଅନ୍? ଅନ୍ ତ ଅଫ୍। ଚିକେନ ଖାଇବୁନି କି ଆଜି? ସ୍ପେଶାଲ ଚିକେନ, ସ୍ପେଶାଲ ଚିକେନ ଖାଇବୁନୁ?
ଆମର କନେକ୍ସନ ଅଛି।
ଓ, କନେକ୍ସନ।
ଦେବେ ଦେବେ, କେମିତି ବି ଦେବେ।
ହଉ ଚାଲ, ହଷ୍ଟେଲ ଦୃଶ୍ୟ ଦେଖ। ସବୁ ପିଲା ଭାଇ ପଳେଇଲେଣି, ଅଧା ପିଲା। ଗାଇସ୍, ଏବେ ଖାଇବା ପିଇ ଖାଇ ପିଇ ଟିକେ ଗଡ଼ିକି ଏବେ ଚାଲିଲୁ, ଆମର ମ୍ୟାଚ୍ ଅଛି। ଦେଖ, କ୍ୟାପ୍ଟେନ୍ ଆମର ଏଠି ବଲ୍ ଧରିଲୁ ହେଲା। ବଲ୍ ଆମେ ସେଠି ମାନେ ଏଇଟା ହେଲା କ'ଣ କହିଲୁ, ନୂଆ ବଲ୍ ଏଟା। ଏଠି ତାଙ୍କୁ ଦବୁ, ଏଇଟା ମ୍ୟାଚ୍ ଷ୍ଟାର୍ଟ ହେଲା ଖେଳ ହବ। ଦେଖି ଦେଖି, ଏଇ କ'ଣ ରୋଡ଼ କ୍ରସ୍ କଲାଣି ଗାଈ। ଆଜ୍ଞା, ଶୁଭ ଅଛି ନା କ'ଣ ହବ ଆକାଶ ଭାଇ? ହବ ତ? ଠିକ୍ ଅଛି, ଚାଲ ଆପଣଙ୍କୁ ଦେଖେଇବି। ଚାଲ, କେମିତି ବ୍ୟାଟିଂ କରୁଛି ଦେଖିବା ଚାଲ। ଗାଇସ୍, ଏବେ ରାତିରେ ମୁଁ ଖାଇବାଟା ନେଇକି ଆସିଛି। ଏବେ ରାତିରେ ଆମର ଖାଇବା କ'ଣ କର ଦେଖ, ଭାତ, ମଟର ତରକାରୀ ଆଉ ହେଲା ପାମ୍ପଡ଼। ଦେଖ, ସାଙ୍ଗ ବି ରଖା ହେଇଛି ଖାଇବା। ସେ ପର୍ଯ୍ୟନ୍ତ ମାନେ କ'ଣ କହିଲ, ସିଏ କହିଲା ମୁଁ ତୋ ଖାଇବାଟା ଆଣିଦେବାକୁ, ଖାଇଟା ଆଣି ରଖିଦେଇଛି। ସେ ଆସିବ, ତା ରୁମ୍ରୁ ଆସିବ, ଖାଇବ ଏଠି। ତାପରେ ଏଠି ଦେଖ ଅଙ୍କିତ ର ମ୍ୟାଚ୍ ଟିକେ ଖରାପ ହେଇଛି ବୋଲି ଟିକେ ଦୁଃଖରେ ଅଛି। ମାରିବ ମାରିବ, ସେ ମାରିବ ମାରିବ।
ଟିକେ ଦୁଃଖ ମୁହଁରେ।
ଏ ଦୁଃଖ ନାହିଁ।
ମୁଁ ଭାବୁଥିଲି
ଆକ୍ଚୁଆଲି ତାର ଗର୍ବ ହେଇଗଲାଣି।
ହଁ।
ଏ ଯେ ତିନି ବଲରେ ଆଉଟ୍ ହବା ପୁଣି ବୋଲ୍ଡ ବହୁତ କଷ୍ଟ।
ତିନି ହଁ, ବୋଲଟା ହଉନା, ଲୋକ ହଉନାହାନ୍ତି ନା।
ନା, ହଉନାହାନ୍ତି।
ହେଲା ହେଲା ମାନେ କେତେ କରୁଛୁ ୟୁନିକନେସ୍ ବାପ୍ତା, କେତେ ୟୁନିକ୍।
ଏବେ ଟିକେ ଗର୍ବ ହେଇଗଲାଣି।
ଗର୍ବ ହେଇଗଲାଣି, ଠିକ ଠିକ।
ସେଟା ରେୟାର କଥା।
ରେୟାର କଥା ନା, ବୋଲ୍ଡ ହଉନାହାନ୍ତି ବୋଲ୍ଡ।
ଶୁଣୁ, ପେପରରେ ହାଣିଲେ ଗୋଟେ ପେଜ ଛପିବ।
ଛପିବ।
ଟପ୍ ହେଲେ ଇଏ ହଣା ବାଲା ଏ କେସ୍।
ହଁ। ମାନେ କଣ କହିଲେ? ଦେଖ, ଫାଷ୍ଟ ବଲ୍ ଆଉଟ୍ ରେ ଅଙ୍କିତ ରିଆକ୍ସନ।
ବ୍ରୋଞ୍ଜ ଡକ୍।
ବଲ୍। ଆରେ ଆଜି ଗୋଟେ ଭାଇ ଦେଖିଛନ୍ତି ଦେଇନି, ମାନେ 0 ବଲ୍ 0, ଯୋଉ ଏପଟେ ରନ୍ ଆଉଟ୍ ହେଇଗଲେ, 0 ବଲ୍ 0। ଏବେ ଦେଖିଛୁ ଯୋଉ ସେକେଣ୍ଡ ମ୍ୟାଚରେ, ଆମ ପର ମ୍ୟାଚଟା ସେକେଣ୍ଡ ଆମର ଏ ଖାଇବା ଦେଖ, ଆର ଇଏ ଆଣିଛି ରୁଟି, ଆକୁ ଭାତ ଆର ଡାଇଜେଷ୍ଟ ହଉନି।
ନା।
କ'ଣ କରିବ, ରୁଟି ନେଇକି ଆଇଲା। ମାନେ ଆର ଗୋଟେ କ'ଣ ଲସ୍ ହେଉଛି ଖାଇବାର, ପ୍ରବଳ ଲସ୍। ମାନେ ସକାଳେ ରାତିରେ ତ ଆମର ସେମି 40 ଟଙ୍କା ଖାଇବା ନୁହେଁ, ଖାଲି ସେଥିରେ ଆଳୁ ପକଉଛନ୍ତି, ଖାଲି ଆଳୁ। ଆକୁ ଜଏଣ୍ଟ କରିଥିଲେ ଏଠି ଗୋଟେ ଆଳୁ ଖଣ୍ଡ ହବ।
ହଁ, ଆଳୁ ଦେଖୁନୁ, ବସ୍ତା ଆସିଛି କ୍ଲିୟର, ବସ୍ତା ବସ୍ତା ଛାଡ଼ି ଦଉଛନ୍ତି 3 ଦିନ 4 ଦିନ ଭିତରେ।
ସେଇବା ସେ ଆଣିଛନ୍ତି।
ଶସ୍ତା।
ସେ ଶସ୍ତା ହେଇଯାଇଛି, ଖାଲି ଆଳୁ ପକା, ଆଳୁ ପକା। ଏ ଚାଲିଛି, କମେଡ଼ି ଚାଲିଛି ଆମର ଖାଇବା ଚାଲିଛି।
କମେଡି ହେଲା ଆମ ସାଇରାଜ ରେକମେଣ୍ଡେଡ।
ମୋ ରେକମେଣ୍ଡେড ଏଇ କମେଡ଼ି ବା ରାଜୁ ଦାସ, ମତେ ଭଲ ଲାଗେ।
ଭଲ ରେକମେଣ୍ଡେସନ।
ମତେ ଭଲ ଲାଗେ କିନ୍ତୁ ରାଜୁ ଦାସ କମେଡ଼ିଟା।
ଆଉ ସଫା ପୁରା।
ସଫା ପୁରା। ମତେ ଏଇ କମେଡ଼ିଟା ଜମା ଭଲ ଲାଗେ। ମାନେ ମୁଁ ଗୁଲ କମେଡ଼ି ଦେଖେ ହେଲା, ମାନେ ଭଲ ଲାଗେ ସେ ମନେ ନାହିଁ, କିନ୍ତୁ ଏ କମେଡ଼ିଟା କଣ କହିଲୁ ସ୍ମୁଥ, ଭଲ ବି ଲାଗେ।
ନା ଆଉ କିଛି ଖରାପ ନାହିଁ।
କିଛି ଲାଗେନି। କିଛି ଖରାପ ନାହିଁ, ସେଇଟା କଥା, କିଛି ଖରାପ ଲାଗେନି।
ଆଉ ମଝିରେ ହସ।
ହସ ମାଡ଼େ, ହଁ, ସେଇଟା କଥା। ଟିକେ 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 ଟଣ୍ଟ ଫଣ୍ଟ ମାରୁଥିବ, ଟିକେ ଟିକେ ଆକୁ କହୁଥିବ କ'ଣ।
ଟିକେ ନାଚୁଥିବ।
ନାଚୁଥିବ, ହଁ, ଏଇଟା ମଜା ଲାଗେ ସେଇଟା ଦେଖିବାକୁ। ଏଇ ଯୋଉ ମୋଟା ଦେଖ।
ଏରିଆରେ ଜଣେ କହୁଛି ମଝିରେ ହସ।
ଆଇ କଣ ଏ ନା ନା ଇଏ।
ସବୁବେଳେ ହସିବୁ।
ଆଉ କଣ ହର ମୁରେ ତୁ ସବୁବେଳେ ଡରୁଛୁ ନା ମତେ କହିଲୁ? ଆଁ, ଆଉ ତୁ କହନି।
ଦେଖନ୍ତୁ।
ଶୁଣେ, ନା ନା, ମତେ ଖାଲି କଣ ଆକ୍ସନ ମୁଭିରେ ତୁ ସବୁବେଳେ ଆକ୍ସନ ଦେଖୁଛୁ? ହଁ।
ବାଲା କହିବ ଆକ୍ସନ ଆସିବ ବୋଲି ମୁଁ କନଫର୍ମେସନ ପାଏ।
ହଁ।
କନଫର୍ମେସନ ନାହିଁ ତ।
ନା, ଟିକେ ସତ କଥା ବି ସେ କହୁଛି।
ହଁ, ଠିକ ଠିକ, ସତ ସତ କଥା, ଅଙ୍କିତ ମିଛ କହିନି ବା।
ନା, ସେ ଟିକେ ସତ ବି କହୁଛି, ଟିକେ କମ ବି ହସ ମାଡ଼େ।
ହଉ, ଠିକ ଅଛି, ଏବେ ଖାଇବା।
ହଉ, ଟାଟା, ବାଏ ବାଏ, ଗୁଡ୍ ନାଇଟ୍।